ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନାଭିମୁଖୀ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ପ୍ରଥମ ଦିନରେ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ କେନ୍ଦ୍ରାପଡ଼ାର ଜଇପୁରା ହାଇସ୍କୁଲ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଇଛି। ତେବେ 9ଟି ବ୍ଲକର 249ଟି ପଞ୍ଚାୟତ ପାଇଁ 124 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3353ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭର୍ଚୁଆଲରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ମିଳିବା ସହ ପଞ୍ଚାୟତର ବିକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟତଃ ମହିଳା ଓ ଯୁବ ସଶକ୍ତିକରଣ, କ୍ରୀଡ଼ା, ଧର୍ମାନୁଷ୍ଠାନ, ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶ କ୍ଷେତ୍ରରେ ଏ ଅର୍ଥ ବିନିଯୋଗ କରାଯିବାକୁ ନିଷ୍ପତ୍ତି ହୋଇଛି। ବିଶେଷ କରି ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ ରଖିବାକୁ ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ମହାକାଳପଡ଼ା ବ୍ଲକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ରାଜକନିକାରେ ଶକ୍ତିମନ୍ତ୍ରୀ ପ୍ରତାପ ଚନ୍ଦ୍ର ଦେବ ଉପସ୍ଥିତ ଥିବାବେଳେ ରାଜନଗର ବ୍ଲକରେ ବିଧାୟକ ଧ୍ରୁବଚରଣ ସାହୁ, କେନ୍ଦ୍ରାପଡ଼ାରେ ବିଧାୟକ ଶଶିଭୂଷଣ ବେହେରା ଓ ଡେରାବିଶରେ ବିଧାୟିକା ସାବିତ୍ରୀ ଅଗ୍ରୱାଲ, ଗରଦପୁରରେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ମାର୍ଶାଘାଇ ବ୍ଲକରେ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥ ପ୍ରମୁଖ ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବା ସହ ଏହି କାର୍ଯ୍ୟକ୍ରମର ସୁଫଳ ବିଷୟରେ କହିଥିଲେ।
ରଶ୍ମିତା ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଚେୟାରପର୍ସନ୍। ଆଜି ଆମର କାର୍ଯ୍ୟକ୍ରମ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଯେଉଁ ଅନୁଦାନ ଦେଇଛନ୍ତି 50 ଲକ୍ଷ ଟଙ୍କା ସବୁ ପଞ୍ଚାୟତକୁ, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି।
ମୁଁ ସୁମିତ୍ରା ପାଢ଼ୀ, ମହିଳା ବ୍ଲକ ପ୍ରେସିଡେଣ୍ଟ। ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଏଇ କାର୍ଯ୍ୟକ୍ରମଟି ସଫଳ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବ ମହୋଦୟ ଆଜି ଯେଉଁ ବିକାଶମୂଳକ କାମ କରୁଛନ୍ତି, ତାହାକୁ ଆଜି ଅଗ୍ରାଧିକାର ଦିଆଯାଇଛି ଏବଂ ପ୍ରତି ପଞ୍ଚାୟତର ଡେଭଲପମେଣ୍ଟ କାମ ପାଇଁ ବା ପଞ୍ଚାୟତର ବିକାଶ ପାଇଁ ସ୍କୁଲଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ ସବୁ ସୁବିଧା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବ ମହୋଦୟ ସବୁ କାମକୁ ଆଗକୁ ନେଇଛନ୍ତି ଏବଂ କାମର ବି ସଫଳତା ମିଳିଛି। ତେଣୁ ଆଜି ଏଇ କାର୍ଯ୍ୟକ୍ରମର ଜରିଆରେ ଆମେ ଜାଣିପାରିଲୁ ଯେ ଯେଉଁ ପଞ୍ଚାୟତ ଆମେ ମାନେ ଅଗୋଚରରେ ଥିଲା ଯେ କାମ ହେଉଛି କି ନାହିଁ, ଆଜି ସେଟା କ୍ଲିଅର କରିଛନ୍ତି ଆମର 5T ସଚିବ ମହୋଦୟ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ। କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟିଏ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ 2024 ପାଇଁ ଏଇଟା ଗୋଟିଏ ଆମର ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। ତେଣୁ ସମସ୍ତେ ଏଥିରେ ଆମେ ସହଯୋଗ କରିବୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯେ ମଉଡ଼ମଣି, ତାଙ୍କ ହାତକୁ ଆମେ ମାନେ ଷ୍ଟ୍ରଙ୍ଗ କରିବୁ ଏବଂ ତାଙ୍କର ଯେଉଁ ବିକାଶମୂଳ ଧାରା ଯେଉଁ ଆଗେଇ ଚାଲିଛି, ତାକୁ ମଧ୍ୟ ଆମେ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା ଚଳାଇ ରଖିବୁ।
ଓଡ଼ିଶାର ବିକାଶରେ ପଞ୍ଚାୟତ ସଶକ୍ତ ହେବା ଦରକାର। ପଞ୍ଚାୟତ ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ। ସେଇଥିପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କ ଏକ ସ୍ୱତନ୍ତ୍ର ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଥିପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅନୁଦାନ, ଯେଉଁଥିରେ ଜଗନ୍ନାଥ ସଂସ୍କୃତି ଏବଂ ସେଇ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯଦିଓ ବହୁ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ ନିଆଯାଇଛି, କିନ୍ତୁ ଏଭଳି ଏକ ସ୍ୱତନ୍ତ୍ର ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା, ଇଏ ଜନସାଧାରଣଙ୍କର ଗାଁ ୱାର୍ଡ଼ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ସେଥିରେ ସହର ଆଉ ଗାଁର ବ୍ୟବଧାନ କମିବ। କାରଣ ତାହା ହିଁ ଥିଲା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଯେ ସ୍ୱାଧୀନତା ପରେ ଗାଁ ଆଉ ସହରର ବିକାଶର ବ୍ୟବଧାନ କମିବା ଦରକାର। ପ୍ରବାଦ ପୁରୁଷ ବିଜୁବାବୁ ମଧ୍ୟ ଚାହୁଁଥିଲେ ଆମେ ରାଜ୍ୟର ବିକାଶ କରିବାକୁ ହେଲେ ଗାଁକୁ କାମ, ମାଆକୁ ସମ୍ମାନ। ସେଇ କଥାକୁ କାମରେ ପରିଣତ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ମାଧ୍ୟମରେ, 5T ଯୋଜନା ମାଧ୍ୟମରେ ଏ କାର୍ଯ୍ୟକୁ ବହୁତ ତ୍ୱରାନ୍ୱିତ କରାହେଉଛି, ବିକାଶ ପ୍ରକ୍ରିୟାକୁ ବହୁଗୁଣିତ କରାଯାଉଛି। ଆଜି ସେଇ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର 39ଟି ପଞ୍ଚାୟତ, କେନ୍ଦ୍ରାପଡ଼ା ସଦରର ବ୍ଲକର 27 ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ଅଂଶବିଶେଷ ଧୋଇଆ ଅଞ୍ଚଳର 12ଟି ପଞ୍ଚାୟତ ପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ହିସାବରେ ଅନୁଦାନ ମିଳିଛି ଏବଂ ଏହା ସହିତ ଅନ୍ୟାନ୍ୟ ବହୁତ ବୃହତ ପ୍ରକଳ୍ପ ମଧ୍ୟ ମୁଖ୍ୟମନ୍ତ୍ରୀ ଆ ଭିତରେ ଘୋଷଣା କରିଛନ୍ତି। ଯେଉଁଭଳି ଭାବରେ ଆପଣମାନେ ଜାଣନ୍ତି, ବିଭିନ୍ନ ମହାବିଦ୍ୟାଳୟ ପାଇଁ ସହାୟତା ଏବଂ ତା ସହିତ ବ୍ରାହ୍ମଣୀ ନଦୀ ଉପରେ ଦୁଇ ଦୁଇଟି ବଡ଼ ପୋଲର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ସମସ୍ତଙ୍କ ପାଇଁ ପିଇବା ପାଣି, ସ୍ୱାସ୍ଥ୍ୟ ଯୋଜନା, କୃଷି ଯୋଜନା, ଶିକ୍ଷାର ବିକାଶ, ମହିଳା ସଶକ୍ତିକରଣ, କ୍ରୀଡ଼ାର ବିକାଶ, ଇଏ ସବୁ କ୍ଷେତ୍ରରେ ଯେତେବେଳେ ସାମଗ୍ରିକ ବିକାଶ ଆଗକୁ ଯାଉଛି, ଓଡ଼ିଶା ସଶକ୍ତ ହେବ ହିଁ ହେବ ନବୀନ ବାବୁଙ୍କ ନେତୃତ୍ୱରେ। ତେଣୁ ଆମେ କେନ୍ଦ୍ରାପଡ଼ାବାସୀ ନବୀନ ବାବୁଙ୍କ ପାଖରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚୟ କୃତଜ୍ଞ ରହିବୁ। ଆମର ଏ କାର୍ଯ୍ୟକୁ ସେ ଆଗେଇ ନେବାରେ ଆହୁରି ସହଯୋଗ ରଖିବେ, ଏହି ଆଶା ସହିତ ପ୍ରଭୁ ବଳଦେବଜୀ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ ଏବଂ ଓଡ଼ିଶାର ବିକାଶ ଆଗକୁ ଯାଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।